ପାଣିରେ ବୁଡ଼ିଲା ରାସ୍ତା, ଚାଷୀ ହତାଶ। ଖରସ୍ରୋତା ନଦୀରେ ବଢ଼ି ପାଣି, ନଦୀବନ୍ଧ ରାସ୍ତା ବୁଡ଼ିଲା। ଜାଣି ନପାରି ପାଣି ଭିତରକୁ ଖସିଲା ଗୋଡ଼। ଶିବନ୍ତପୁର ଜେକଡ଼ିଆ ଯାଜପୁର ଲଗାତାର ବର୍ଷା ଓ ଖରସ୍ରୋତା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ରସୁଲପୁର ବ୍ଲକ ଶିବନ୍ତପୁର ପଞ୍ଚାୟତ ବାଘଡ଼ିଆ ନଦୀବନ୍ଧ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ରାସ୍ତାରେ 4ରୁ 5 ଫୁଟ ପାଣି ବୋହୁଥିବାରୁ ରାସ୍ତା କେଉଁଠି ଆଉ ପାଣି କେଉଁଠି ଜଣାପଡ଼ୁନି। ଟିକରପଡ଼ା ଗ୍ରାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଏହି ରାସ୍ତା ଉପରେ ଆଖପାଖ 20ରୁ 25 ହଜାର ଲୋକେ ନିର୍ଭର କରନ୍ତି। ସମସ୍ତଙ୍କ ଯାତାୟାତ ବନ୍ଦ। ହଜାର ହଜାର ଏକର ଧାନ ଚାଷ ଜମି ପାଣିରେ ବୁଡ଼ି ରହିଛି। ଫସଲ ସମ୍ପୂର୍ଣ୍ଣ ନଷ୍ଟ। ଚାଷୀଙ୍କ ମୁଣ୍ଡରେ ଧାନ ଓ ପନିପରିବା ପରି ଅବସ୍ଥା। ବର୍ଷ ସାରାର ପରିଶ୍ରମ ପାଣିରେ ଭାସୁଛି। ଗ୍ରାମବାସୀଙ୍କ ଦାବି ହେଉଛି, ପ୍ରତିବର୍ଷ ଏହି ସମସ୍ୟା। ତେଣୁ ଏହି ରାସ୍ତାର ଉଚ୍ଚତା ବୃଦ୍ଧି କରି ସ୍ଥାୟୀ ରାସ୍ତା ନିର୍ମାଣ କରାଯାଉ। ତୁରନ୍ତ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସହାୟତା ଦିଆଯାଉ।
ପଞ୍ଚାୟତର ଲୋକ।
ଆମର ଟିକରପଡ଼ା ପଞ୍ଚାୟତ।
ଏ ଯେଉଁ ଜମି, ଏ ଯେଉଁ ବନ୍ୟାରେ ଆପଣଙ୍କର ଡିସକନେକ୍ଟ ହେଲା କେବେଠୁ?
ମାନେ ଏଠି 9ଟା ପଞ୍ଚାୟତ ଲୋକ ହଇରାଣ ହେଉଛନ୍ତି।
ଟୋଟାଲ ଏରିଆ କେତେ?
ଏରିଆ ତ କେବଳ ଏଠି ବାଗଡ଼ିଆ ମୌଜାର, ଏଟା ହେଉଛି ପଙ୍ଗା ପଞ୍ଚାୟତ। ବାଗଡ଼ିଆ ଲୋକଙ୍କର କ୍ଷତି ହେଇଛି ପ୍ରବଳ।
ସେ କେତେ ଗାଁ ଡିପେଣ୍ଡେଡ଼ ରୋଡ଼ ଉପରେ?
ଟିକରପଡ଼ା ମାନେ ତ 9ଟା ପଞ୍ଚାୟତ ଲୋକ ହଇରାଣ ହେଉଛନ୍ତି, ତାପରେ ତା ଅଲଗା ଲୋକ ଯେତେ ଆଉଛନ୍ତି।
ଫସଲ କେତେ କ୍ଷତି ହେଇଛି?
ଫସଲ ତ ପ୍ରାୟ ଏଠି 10 ଏକର ଭଳିଆ ନଷ୍ଟ ହେଇଛି।
ପ୍ରଶାସନ ଏଠିକି ଆସି ଦେଖା କଲେ ନା?
ପ୍ରଶାସନ ତ ଏପର୍ଯ୍ୟନ୍ତ ଏଠି ଦେଖା ନାହିଁ, ଆସୁନାହାନ୍ତି, ଶୁଣୁନାହାନ୍ତି। ଏ ଲୋକ ବି ଏଠି ଆମକୁ ଟିକେ ରାସ୍ତା ଛଡ଼େଇ ଦେଉନାହାନ୍ତି।
କାହିଁକି, କାରଣ?
କାରଣ ମାନେ ତାଙ୍କ ଏରିଆ ଦାଦା, ସେ ବାଗଡ଼ିଆ ଲୋକ, ଆମେ ଏଠି ଆଉ ଅଲଗା ଲୋକ କହିପାରିବେ ନାହିଁ। ଆଉ
ଏ ଯେଉଁ ଘାଇ କେବେ ହେଲା ଏଟା?
ଘାଇ କାଲି ରାତି 2ଟା ପାଖାପାଖି ହେଇଛି। ଆମ ଘାଇ ହେଇଗଲା। ଏଠି ବହୁତ ଲୋକ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ଘାଇ ହେବା ଦୋଷରୁ ବହୁତ ଲୋକ ଯାଇ ଯିବା ଆସିବା କରିପାରନ୍ତି, ବହୁତ ହଇରାଣ ହେଲେଣି। ଆଉ ମୋର ପ୍ରଶାସନକୁ ବହୁତ ନିବେଦନ ରହୁଛି, ଟିକେ ଆସିକି ୟା ଉପରେ ଧ୍ୟାନ ଦିଅନ୍ତୁ।
କେତେଟା ଗାଁ ଏଥିରେ ଡିପେଣ୍ଡେଡ଼ ହେଉଥିଲେ?
ଏଠି ମିନିମମ୍ 7-8 ଖଣ୍ଡ ଗାଁ ବହୁତ ହଇରାଣ ହେଲେଣି।
ଯିବା ଆସିବା କରିପାରୁନାହାନ୍ତି?
ଯିବା ଆସିବା କରିପାରୁନାହାନ୍ତି। ଏକର ପଟେ ପାଣି ପଶିଯାଇଛି, ଏକର ପଟେ ପାଣି ଭାଙ୍ଗି ଯାଇଛି, ଆଉ କୁଆଡ଼େ ଯାଇ ଯିବା ଆସିବା କରିପାରୁନାହାନ୍ତି।